ଆଜି ବୁଗୁଡ଼ା ପଞ୍ଚାୟତ ସମିତିରେ ଜନ ଅଭିଯୋଗ ଶିବିର ଅନୁଷ୍ଠିତ ହେଇଛି। ଏଠି ଆମର SP Ganjam, CDO Ganjam, sub collector Bhanjanagar ତଥା ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଛନ୍ତି। ଏପର୍ଯ୍ୟନ୍ତ ଆମେ 106 ଗୋଟି ଅଭିଯୋଗ ପତ୍ର ପାଇଛୁ। ସେଥିମଧ୍ୟରୁ ଆମେ 7 ଜଣଙ୍କୁ 38,000 ଟଙ୍କାର ରେଡ଼୍ କ୍ରସ୍ରୁ ସାହାଯ୍ୟ କରିଛୁ। ଆଉ କମ୍ୟୁନିଟିରେ ଆମେ ପାଖାପାଖି 16ଟି ଆପ୍ଲିକେସନ୍ସ ପାଇଥିଲୁ। ଆଉ ବିଭିନ୍ନ ଅଭିଯୋଗ ସବୁ ଆସିଥିଲା, ସେ ଉପରେ ଆମେ ସରକାରଙ୍କୁ ନେଇକି ଅବଗତ କରିବୁ। ଆଉ ଆଜିର ବୈଠକରେ ଆମର ସବୁ ବେନିଫିସିଆରୀ ତଥା ସେମାନଙ୍କୁ ବି ଆମେ ଟ୍ରାଇସାଇକେଲ ବଣ୍ଟନ କରିବା ପାଇଁ ବି ବ୍ୟବସ୍ଥା ନେଇକି କରିଛୁ। ହଁ, ଚାଷୀମାନଙ୍କର ଅଭିଯୋଗକୁ ଆମେ ଜିଲ୍ଲାପାଳ ଜିଲ୍ଲା ଲେଭେଲରେ ତଦନ୍ତ କରିବୁ। ତା ସହିତ ଆମେ ଆବଶ୍ୟକୀୟ କାଗଜପତ୍ର ଆଉ ସଜେସନ୍ ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବି ଲେଖିବୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ମୁକୁନ୍ଦ ନାୟକ। ମୁଁ ଆମର ଟାକରଡ଼ା ଗ୍ରାମ ପଞ୍ଚାୟତ, ମୁଁ ପୂର୍ବତନ ସମିତି ସଭ୍ୟ ଆଉ ମୁଁ ଜଣେ ଚାଷୀ।
ଆଜି ଆପଣ ଆସିଥିଲେ ଚାଷୀଙ୍କ ସମସ୍ୟା ନେଇ, ଗ୍ରିଭାନ୍ସରେ କଣ କହିଲେ?
ଆଜ୍ଞା, ଆମର ବୁଗୁଡ଼ା ବ୍ଲକର ଚାଷୀମାନଙ୍କର ବର୍ତ୍ତମାନ 2 ଦିନ ତଳେ ମିଟିଂ ଚାଲିଥିଲା। ଏ ଯେଉଁ ସାରର ଅଭାବ ହେଉଛି ଆଉ କଳାବଜାରୀ ହେଉଛି, ସାର କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଆମକୁ ଚାଷୀମାନଙ୍କୁ ମିଳୁ। ଆଉ ଯେଉଁ ମଣ୍ଡିରେ ଏ ବର୍ଷ ଏଗ୍ରିଟେକ୍ ହିସାବରେ ଆସିଛି, ଧନ୍ୟ ବାପାଙ୍କ ନାଁରେ ଯେ ଜମି ଅଛି, ପୁଅର ଏଗ୍ରିଟେକ୍ ହେଉନି, ବାପା ଜେଜେବାପା ମରିଗଲେଣି, ସେଇଟା କୋହଳ କରାଯାଉ। ଆଉ ଭାଗ ଚାଷୀମାନଙ୍କର ମଣ୍ଡିରେ ଧାନ ଦିଆଯାଉ ଆଉ ସମସ୍ତ ଚାଷୀ ଯେମିତି ମଣ୍ଡିରୁ ବଞ୍ଚିତ ନ ହେବେ, ଆଜି ସେ ତାର ଦାବି ଜଣେଇଲୁ। ଆଜି ଯିଏ ଆସିଥିଲେ ଆମର ପ୍ରଶାସନ ମହାର PD, ସେ ଆମକୁ ପ୍ରଶାସନ ଦେଇଛନ୍ତି। ଆମେ ଏଇଟା ଆର ନିଶ୍ଚୟ ସମାଧାନ କରୁ। ଦେଖୁ, ଆଗକୁ ଯଦି ସମାଧାନ ନହେଲା, ଆମର ସମସ୍ତ ବୁଗୁଡ଼ା ବ୍ଲକର ଚାଷୀ ରାଜରାସ୍ତାକୁ ଓହ୍ଲେଇକିରି ବଡ଼ ବିରାଟ ଆନ୍ଦୋଳନ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।